ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏଇଭଳି ଉକ୍ତିକୁ ଯେତେବେଳେ ଆମ୍ଭେ ବ୍ୟାଖ୍ୟା କରିବାକୁ ଚାହିଁଥିଲୁ, ସେତେବେଳେ ଗୋଟିଏ କଥାବସ୍ତୁକୁ ଆମ୍ଭେ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲୁ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସବୁବେଳେ ତାଙ୍କର ଗୋଟିଏ ଉତ୍ତମ ବିଚାର ଥିଲା। ତାଙ୍କ ରାଜ୍ୟରେ ସବୁଠାରୁ ଭଲ ଲୋକକୁ ଖୋଜିବା ପାଇଁ ସେ ପ୍ରୟାସ କରିଥିଲେ। ତାଙ୍କର ବିଚାର ଏଇଭଳି ଥିଲା, ଯେଉଁ ବ୍ୟକ୍ତି ବିପଦ ସମୟରେ ମଧ୍ୟ ସେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ବିପଦ ପରେ ମଧ୍ୟ ସେ ସଫଳ ହେବା ପାଇଁ ପ୍ରୟାସ କରିଥାଏ, ସେଇ ବ୍ୟକ୍ତି ହିଁ ସେ ରାଜ୍ୟର ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବ ବୋଲି ତାଙ୍କର ଗୋଟିଏ ବିଚାର ତାଙ୍କ ମନରେ ଜାତ ହୋଇଥିଲା। ସେଥିପାଇଁ ସେ ଗୋଟେ ପରୀକ୍ଷାର ଆୟୋଜନ କରିଥିଲେ ଏବଂ ସେ ଚିନ୍ତା କଲେ, ସେ ତାଙ୍କର ସବୁଠାରୁ ଜନଗହଳିପୂର୍ଣ୍ଣ ରାସ୍ତାରେ ସବୁଠାରୁ ଗୋଟିଏ ବଡ଼ ପଥର ଶଗଡ଼ରେ ନେଇ ସେ ରାସ୍ତା ମଝିରେ ରଖିଦେଲେ ଏବଂ ସେଠାରୁ ସେ ଚାଲିଗଲେ ଏବଂ ଗୋଟେ ବୃକ୍ଷ ମୂଳରେ ରହି ସେ ଦେଖିବାକୁ ଲାଗିଲେ, ଯେଉଁ ପଥିକମାନେ ସେଇ ରାସ୍ତା ଦେଇ ଯାଉଥିଲେ ସେମାନଙ୍କ ଆଚାର ବିଚାର କିଭଳି ରହିଛି। ଯେତେବେଳେ ବଡ଼ ବଡ଼ ଗାଡ଼ି ସେଇ ରାସ୍ତା ଦେଇ ଯାଉଥିଲା, ସେମାନେ ପଥ ଭାଙ୍ଗି ଚାଲି ଯାଉଥିଲେ ଅଥବା ରାସ୍ତାର ଯେଉଁ ପ୍ରାନ୍ତରେ ସେଇ ବଡ଼ ପଥରଟି ରହିଥିଲା, ସେମାନେ ବୁଲେଇ କରି ଗାଡ଼ି ଅନ୍ୟତ୍ର ଚାଲି ଯାଉଥିଲେ। କେହି କେହି କହୁଥିଲେ, କେଉଁ ଗୋଟିଏ ମୂର୍ଖ ଲୋକ ଏଇଭଳି ଗୋଟିଏ ବଡ଼ ପଥରଟିକୁ ଆଣି ରାସ୍ତା ମଝିରେ ରଖିଦେଇଛି ଏବଂ ତାକୁ ମଧ୍ୟ ସେମାନେ ଗାଳି କରିବା ପାଇଁ ଲାଗୁଥିଲେ। ଏ କଥା ଦୂରରେ ରହି ରାଜା ଦେଖୁଥିଲେ ଏବଂ ତାଙ୍କର ସେ ସ୍ପଷ୍ଟ ବିଚାର କରୁଥିଲେ, କେଉଁ ବ୍ୟକ୍ତି ଜଣକ ଆସି ସେ ପଥରଟିକୁ ସେ ରାସ୍ତାରୁ ଉଠାଇଦେବ ଏବଂ ସେଇ ବ୍ୟକ୍ତି ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। କିଛି କ୍ଷଣ ବିତିଗଲା, କୌଣସି ବ୍ୟକ୍ତି ଆଗଭର ହେଲେ ନାହିଁ ଏବଂ ସେମାନେ ନିଜର ସ୍ୱାର୍ଥ ହିସାବରେ ସେମାନେ ଚାଲି ଯାଉଥାନ୍ତି ଆଗକୁ ଆଗକୁ, ସେମାନେ ବାଟ ଭାଙ୍ଗି ଚାଲି ଯାଉଥାନ୍ତି। ତାଙ୍କର ଉଦ୍ଦେଶ୍ୟ ଥାଏ କିଭଳି ଭାବେ ସେମାନେ ତାଙ୍କର ସମୟକୁ ଭଲରେ କାଟିବେ। ସେମାନେ କୌଣସି ପ୍ରକାର ବିପଦକୁ ନିକଟକୁ ଆସିବାକୁ ସେମାନେ ଦେଉନଥାନ୍ତି। ଏହି ସମୟରେ ଜଣେ କୃଷକ ସେଇ ରାସ୍ତା ଦେଇ ଯାଉଥିଲେ ଏବଂ ତାଙ୍କ ମୁଣ୍ଡରେ ଗୋଟିଏ ବହୁତ ଓଜନିଆ ବୋଝ ଥିଲା। ଯେତେବେଳେ ସେଇ କୃଷକ ଜଣକ ଦେଖିଲେ ଏଇଭଳି ରାସ୍ତାରେ ଗୋଟିଏ ବଡ଼ ପଥର ରହିଛି, ଯାହାଫଳରେ ବାଟୋଇମାନେ ଯେତେବେଳେ ବଡ଼ ବଡ଼ ଗାଡ଼ି ନେଇ ଯାଉଛନ୍ତି, ସେମାନେ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସେ କୃଷକ ଜଣକ ଚିନ୍ତା କଲେ, ତାଙ୍କ ମୁଣ୍ଡରେ ଯେଉଁ ଭାରି ବୋଝଟି ଥିଲା ତାକୁ ସେ ତଳେ ରଖିଦେଲେ ଏବଂ ସେ ପଥରଟିକୁ ଅତି କଷ୍ଟରେ ଘୁଞ୍ଚାଇବା ପାଇଁ ସେ ପ୍ରୟାସ କଲେ। ତାଙ୍କ ପ୍ରୟାସ ଏଇଭଳି ରହିଥିଲା, ସେ ବହୁତ କଷ୍ଟରେ ସେ ପଥରକୁ ଇଞ୍ଚେ ଇଞ୍ଚେ ଘୁଞ୍ଚାଇ ଶେଷରେ ରାସ୍ତା କଡ଼କୁ ନେଇଗଲେ। ଯେତେବେଳେ ସେ ପଥରଟିକୁ ଘୁଞ୍ଚାଇ ରାସ୍ତା କଡ଼କୁ ନେଇଗଲେ, ସେତେବେଳେ ସେ ତାଙ୍କର ବୋଝ ନିକଟକୁ ଆସିଥିଲେ, କିନ୍ତୁ ସେ ଦେଖିବାକୁ ପାଇଥିଲେ ସେଇ ପଥର ତଳେ ଗୋଟିଏ ମୁଣା ଅଛି ଏବଂ ସେଇ ମୁଣା ଭିତରେ ଗୋଟିଏ ଚିଠି ମଧ୍ୟ ଲେଖା ହୋଇଅଛି। ସେଇ ଚିଠିରେ ଲେଖା ଥିଲା, ଯେଉଁ ବ୍ୟକ୍ତିଟି ଏଇ ପଥରଟିକୁ କଷ୍ଟ ସହି ଏଇ ପଥରଟିକୁ ଘୁଞ୍ଚାଇଛି, ସେ ବିପଦ ସମୟରେ ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିଛି, ସେଥିପାଇଁ ତାଙ୍କୁ ପୁରସ୍କାର ସ୍ୱରୂପ ଏଇ ମୁଣାରେ ଥିବା ସମସ୍ତ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଗଲା। ଏବଂ ସେ ବ୍ୟକ୍ତି ଏ ଚିଠିଟି ପଢ଼ି ସାରିଲା ପରେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ ଏବଂ ସେ ଅତ୍ୟନ୍ତ ଗରିବ ହୋଇଥିଲେ। ସେ ଯେହେତୁ କୃଷି କାର୍ଯ୍ୟ କରୁଥିଲେ ଏବଂ ପ୍ରତିଦିନ କାର୍ଯ୍ୟ କରି ମଧ୍ୟ ତାଙ୍କର ପେଟ ଚାଖଣ୍ଡିକୁ ସେ ପାଳନ କରିପାରୁନଥିଲେ, ତାଙ୍କ ପରିବାରର ପ୍ରତିପୋଷଣ ମଧ୍ୟ କରିପାରୁନଥିଲେ। କିନ୍ତୁ ତାଙ୍କ ଭିତରେ ଥିଲା ଏଇଭଳି ଭାବନା, ବିପଦ ସମୟରେ ମଧ୍ୟ ସେ ଆତୁର ହେଉନଥିଲେ ଏବଂ ସେ ତାକୁ ପରୀକ୍ଷଣକୁ ଅତି ଯତ୍ନର ସହକାରେ ସେ ବିପଦକୁ ଗ୍ରହଣ କରୁଥିଲେ ଏବଂ ଶେଷରେ ଯେତେବେଳେ ସେ ସଫଳ ହୋଇଥିଲେ, ତାଙ୍କୁ ଏଇଭଳି ପୁରସ୍କାର ମିଳିଥିଲା। କିଛି କ୍ଷଣ ପରେ ସେ ରାଜା ଯେଉଁ ଛଦ୍ମବେଶରେ ଥିଲେ, ଆସି ସେ କୃଷକ ଜଣକୁ ଆସି ଭେଟିଲେ ଏବଂ କହିଲେ, ଆମ ରାଜ୍ୟର ସର୍ବଶ୍ରେଷ୍ଠ ବ୍ୟକ୍ତି ହେଉଛନ୍ତି ଆପଣ। ମୁଁ ଅନେକ ସମୟ ହେଲା ଆପଣଙ୍କର କାର୍ଯ୍ୟକଳାପ ଦେଖି ଆସୁଛି। ଆପଣ ଯେଉଁଭଳି ଭାବେ ନିଜ ଉପରେ କଷ୍ଟ ଦେଇ, ନିଜକୁ କଷ୍ଟ ଦେଇ ଆପଣ ଏ ଏତେ ବଡ଼ ପଥରକୁ ରାସ୍ତା କଡ଼କୁ ଘୁଞ୍ଚାଇ ଦେଲେ, ଅର୍ଥାତ୍ ବିପଦ ସମୟରେ ମଧ୍ୟ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୟାସ କରିଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆପଣ ଏହାର ଅଧିକାରୀ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ମାନମର୍ଯ୍ୟାଦା ଦିଆଯିବ ରାଜ୍ୟର ସର୍ବଶ୍ରେଷ୍ଠ ବ୍ୟକ୍ତି ହିସାବରେ। ନମସ୍କାର, ଜୟ ଜଗନ୍ନାଥ।